ଭୁତ ର ଉପକାର। ରଘୁନାଥପୁର ଏକ ଛୋଟ ସହର। ସେଇଠି ତନୁଜାର ଘର। ତମନ୍ନା ତା'ର ପଡ଼ୋଶୀ। ଉଭୟେ ଦେଖିବାକୁ ସୁନ୍ଦର ଏବଂ ଘରଦ୍ୱାର ସଜାଇ ରଖିବାରେ ଖୁବ୍ ନିପୁଣା ଥିଲେ। ସେଥିଲାଗି ସେମାନଙ୍କ ଅନ୍ୟ ପଡ଼ୋଶୀମାନେ ଉଭୟଙ୍କର ବହୁତ ପ୍ରଶଂସା କରନ୍ତି। ତନୁଜା କିନ୍ତୁ ମୁହଁରେ ନ କହିଲେ ବି ମନେ ମନେ ତମନ୍ନାର ପ୍ରଶଂସାକୁ ନେଇ ବିରକ୍ତି ପ୍ରକାଶ କରେ। ଉଭୟଙ୍କ ସ୍ୱାମୀ ନିକଟସ୍ଥ କାରଖାନାରେ ଶ୍ରମିକ ଭାବେ କାମ କରନ୍ତି। ଆଗକୁ ଦଶହରା ପର୍ବ। ତେଣୁ ତମନ୍ନା ସ୍ଥିର କଲା ଯେ ଏଥର ଦଶହରାରେ ସ୍ୱାମୀକୁ କହି ଘର ଲାଗି କିଛି ନୂଆ ଆସବାବପତ୍ର କିଣିବ। ତନୁଜା ଯେମିତି ଏ ବିଷୟରେ ଜାଣିବାକୁ ପାଇଲା, ସେ ବି ତା ସ୍ୱାମୀକି ନିଜ ଘର ଲାଗି ନୂଆ ଆସବାବପତ୍ର କିଣିବାକୁ ବାଧ୍ୟ କଲା। ଉଭୟ ସ୍ୱାମୀ ସ୍ତ୍ରୀ ବିଚାର କରି ଦେଖିଲେ ଯେ ପ୍ରସ୍ତାବିତ ଆସବାବପତ୍ର କିଣିବାରେ ପକ୍କା 20,000 ଟଙ୍କା ଖର୍ଚ୍ଚ ହେବ। ସେଥିଲାଗି ସେ ତା ସ୍ୱାମୀକି 20,000 ଟଙ୍କା ଯୋଗାଡ଼ କରିବାକୁ କହିଲା। ପାଗଳ, ଏଥିଲାଗି 20,000 ଟଙ୍କା କରଜ କରିବି? ନୂଆ ଚଉକି ଓ ଖଟିଆ ନହେଲେ କ'ଣ ଆମର ଅସୁବିଧା ହେବ? ତା'ର ସ୍ୱାମୀ ଜବାବ ଦେଲା। ତନୁଜା ତାକୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେଲା। ଏଭଳି ଅଯଥା ଆଡ଼ମ୍ବର ଖର୍ଚ୍ଚ ଲାଗି କରଜ କରିବି, ମୁଁ ଏତେ ଏଲୁ ନୁହଁ ବୋଲି ତା'ର ସ୍ୱାମୀ ରୋକଠୋକ୍ ମନା କରିଦେଲା। ସ୍ୱାମୀର ଏ କଥା ଶୁଣି ତନୁଜା ରାଗିଗଲା ଏବଂ ସ୍ୱାମୀର ଅନୁପସ୍ଥିତିରେ ଗାଡ଼ିଟେ ଭଡ଼ା କରି ନିଜ ବାପଘରକୁ ଆସିଲା ଟଙ୍କା ଲାଗି। ଝିଅଠାରୁ ସବୁ କଥା ଶୁଣିସାରିଲା ପରେ ତା'ର ମା କହିଲେ, ଦେଖ ଝିଅ, ଏଭଳି ଜିଦିର କିଛି ମାନେ ନାହିଁ। ଯେଉଁମାନଙ୍କର ବହୁତ ଟଙ୍କା ଅଛି ସେମାନଙ୍କ କଥା ଅଲଗା। ଦରମା ହିଁ ଯାହାର ସମ୍ବଳ, ସେ ଏଭଳି ଖର୍ଚ୍ଚ କରିବା ଠିକ୍ ନୁହେଁ। ମୋତେ କହୁଛୁ, ହେଲେ ମୁଁ କେଉଁଠାରୁ ଏତେ ଟଙ୍କା ଯୋଗାଡ଼ କରିବି? ତୋ ବାପା ବି ଏବେ ଘରେ ନାହାନ୍ତି। ଆଉ ସେ ଥିଲେ ବି ତୋର ଏଭଳି କଥା ଶୁଣି ନିଶ୍ଚୟ ବିରକ୍ତ ହୋଇଥାନ୍ତେ। ତାଙ୍କ ପାଖରେ ବି ଟଙ୍କା ନାହିଁ ବୋଲି ମୁଁ ଜାଣେ। ମୁଁ ତେବେ ଯାଉଛି, ରାଗ ତମତମ ହୋଇ କହିଲା ତନୁଜା। ଏତେବେଳେ କୁଆଡ଼େ ଯିବୁ? ବାଟରେ ରାତି ହୋଇଯିବ, ଜଙ୍ଗଲ ରାସ୍ତା। ରହିଯା, କାଲି ସକାଳେ ଯିବୁ। ତୋ ବାପା ବି ରାତିରେ ଘରକୁ ଆସିଯିବେ। କିନ୍ତୁ ତନୁଜା ତା ମାଆଙ୍କ କଥା ଶୁଣିଲା ନାହିଁ। ଗୋଟେ ଗାଡ଼ିର ବ୍ୟବସ୍ଥା କରି ପୁଣି ତା ବସାଘର ଅଭିମୁଖେ ବାହାରି ପଡ଼ିଲା। ଅବଶ୍ୟ ଗାଡ଼ିବାଲାଟି ତା'ର ବେଶ୍ ପରିଚିତ, ତେଣୁ ଚିନ୍ତାର କୌଣସି କାରଣ ନଥିଲା। ଗାଡ଼ିଟି ଜଙ୍ଗଲ ରାସ୍ତାରେ ପହଞ୍ଚିଲା ବେଳକୁ ଅନ୍ଧାର ହୋଇଯାଇଥିଲା। ତନୁଜା ଆଗରୁ ଶୁଣିଥିଲା ଯେ ଜଙ୍ଗଲ ମଧ୍ୟରେ ଗୋଟିଏ ବଡ଼ ବରଗଛ ଅଛି ଆଉ ତା ମୂଳରେ ଗୋଟେ ପରିତ୍ୟକ୍ତ କୂଅ ଅଛି। ସେ ସ୍ଥାନରେ ଗୁଡ଼ାଏ ଭୂତ ଥାଆନ୍ତି। ସେ କଥା ମନେ ପଡ଼ିବାରୁ ତା ଛାତିରେ ଛନକା ପଶିଗଲା। ସେ ଗାଡ଼ିବାଲାକୁ ପଚାରିଲା, ଆମକୁ କ'ଣ ସେ ବରଗଛ ଓ କୂଅ ବାଟ ଦେଇ ଯିବାକୁ ହେବ? ହଁ ମା, ଆମକୁ ସେଇ ରାସ୍ତା ଦେଇ ଯିବାକୁ ହେବ। ହେଲେ ଡରିବାର କିଛି ନାହିଁ। ସେଠି ଭୂତମାନେ ଥାଆନ୍ତି ଠିକ୍, ହେଲେ ସେମାନେ ଦୁଷ୍ଟ, କୃପଣ ଓ ଈର୍ଷାଳୁ ସ୍ୱଭାବର ଲୋକମାନଙ୍କୁ ହଇରାଣ କରନ୍ତି। ଆମ ଭଳି ସାଧାରଣ ଲୋକମାନଙ୍କର ସେମାନେ କୌଣସି ଅନିଷ୍ଟ କରିବେ ନାହିଁ। ତୁମେ ଆଖି ବୁଜି ଶୋଇପଡ଼। ତୁମ ବସା ପାଖ ହୋଇ ଆସିଲେ ମୁଁ ତୁମକୁ ଉଠାଇଦେବି ବୋଲି ଗାଡ଼ିବାଲା ଉତ୍ତର ଦେଲା। ଗାଡ଼ିବାଲାର ପରାମର୍ଶ ମାନି ତନୁଜା ଗାଡ଼ିରେ ଶୋଇପଡ଼ିଲା। କିଛି ସମୟ ପରେ କିନ୍ତୁ ଗାଡ଼ି ଅଟକିଗଲା। ତନୁଜା ଦେଖିଲା ଗାଡ଼ିଟି ଖରାପ ହୋଇଯାଇଛି ଏବଂ ଗାଡ଼ିବାଲା ତାକୁ ସଜାଡ଼ିବାରେ ବ୍ୟସ୍ତ। ତନୁଜାକୁ ଦେଖି ଗାଡ଼ିବାଲାଟି କହିଲା, ମା, ଗାଡ଼ିଟି ହଠାତ୍ ଖରାପ ହୋଇଯାଇଥିବାରୁ ମୋତେ କିଛି ସମୟ ଲାଗିବ ସଜାଡ଼ିବାକୁ। ତେବେ ଜଙ୍ଗଲ ପ୍ରାୟ ଶେଷ ହୋଇ ଆସିଲାଣି। ଜଙ୍ଗଲରୁ ବାହାରିଲେ ତୁମେ ସଡ଼କ ପାଇଯିବ। ଆଉ ମାତ୍ର 2 ମାଇଲ ଦୂରରେ ତୁମ ବସା। ଏଠି ଗାଡ଼ି ସଜାଡ଼ିବାରେ କେତେ ସମୟ ଲାଗିବ ମଧ୍ୟ ମୋତେ ଜଣାନାହିଁ। ତୁମେ ଗୋଟେ ଗୋଟେ ଚାଲୁଥାଅ, ମୁଁ ଗାଡ଼ି ସଜାଡ଼ି ଯାଇ ତୁମ ବସାରେ ତୁମକୁ ଦେଖା କରୁଛି। ଅନ୍ୟ କିଛି ଉପାୟ ନ ପାଇ ତନୁଜା ତା'ର ବ୍ୟାଗଟିକୁ ଧରି ସେଠାରୁ ଆଗକୁ ଯିବାକୁ ବାହାରିଲା। କିଛି ଦୂର ଯିବା ପରେ ତା'ର ଦୃଷ୍ଟି ପଡ଼ିଲା କି ଗୋଟେ ବଡ଼ ବରଗଛ ଓ ତା ପାଖରେ ଗୋଟେ କୂଅ। ଗୋଟେ ଭୂତ ସେଇ ବରଗଛ ଡାଳରେ ବସିଛି ଓ ଆଉ ଗୋଟିଏ ଭୂତ କୂଅ ଉପରେ ବସିଛି। ଭୟରେ ତନୁଜାର ଛାତି ଧଡ଼ପଡ଼ ହେଉଥିଲା। ସେ ସେହି ସ୍ଥାନରେ ଠିଆ ହୋଇ ପଡ଼ିଲା ଏବଂ ଭୂତମାନଙ୍କୁ ଲୁଚି ସେ ଆଗକୁ ଯାଇପାରିବ କି ନାହିଁ ଚିନ୍ତା କରୁଥିଲା। କିନ୍ତୁ ଦୁଇ ଭୂତ ତାକୁ ଦେଖି ପକାଇଲେ। ସେମାନଙ୍କ ମଧ୍ୟରୁ ଜଣେ ତାକୁ ଡାକିଲା, ହେଇଟି ଭଉଣୀ, ଇଆଡ଼େ ଆସ। ଆମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ବିବାଦ ଲାଗିଛି, ହୁଏତ ତୁମେ ସମାଧାନ କରିପାରିବ। ତନୁଜାର ଧାରଣା ହେଲା ଯେ ଏ ଭୂତମାନେ ଅନିଷ୍ଟକାରୀ ନୁହନ୍ତି। ଛାତି ଦମ୍ଭ କରି ସେ ପଚାରିଲା, କ'ଣ ତୁମ ଦୁହିଁଙ୍କ ବିବାଦ? ଯେଉଁ ଭୂତ ଗଛରେ ରୁହେ ସେ ବଡ଼ ନା ଯେଉଁ ଭୂତ କୂଅରେ ରହେ ସେ ବଡ଼?
ଏହା ଥିଲା ତର୍କର ବିଷୟବସ୍ତୁ। ଉଭୟେ ନିଜ ନିଜର ରହିବା ସ୍ଥାନ ସପକ୍ଷରେ ଯୁକ୍ତି ବାଢ଼ି ନିଜକୁ ଅନ୍ୟ ଜଣଙ୍କଠାରୁ ବଡ଼ ବୋଲି କହୁଥିଲେ। ସେମାନଙ୍କ ଯୁକ୍ତି ଶୁଣିସାରିବା ପରେ ତନୁଜା କହିଲା, ଦେଖ, କିଏ କେଉଁଠାରେ ରହେ ସେଥିରୁ ବଡ଼ପଣ ଠଉରାଇ ହେବ ନାହିଁ। କିଏ କ'ଣ କରିପାରୁଛି ସେଥିରୁ ହିଁ ବଡ଼ ସାନର ପ୍ରମାଣ ମିଳିବ। ତୁମ ଦୁହିଁଙ୍କ ଭିତରୁ ମୋତେ କିଏ ବେଶୀ ସୁନା ମୋହର ଦେଇପାରିବ? ଗଛରେ ଥିବା ଭୂତଟି ଗଛର ଗୋଟିଏ ଡାଳକୁ ଖୁବ୍ ଜୋରରେ ହଲାଇଲା। ଗଳଗଳ ହୋଇ କିଛି ସୁନା ମୋହର ଗଛରୁ ଝଡ଼ିପଡ଼ିଲା। କୂଅ ଉପରେ ବସିଥିବା ଭୂତଟି ସଙ୍ଗେ ସଙ୍ଗେ କୂଅ ଭିତରକୁ ଚାଲିଗଲା ଏବଂ ଗୋଟେ ବାଲ୍ଟି ସୁନା ମୋହର ଧରି ବାହାରକୁ ବାହାରି ଆସିଲା। ସେମାନେ ଦୁଇଜଣ ନିଜ ନିଜ ସୁନା ମୋହରକୁ ତନୁଜାର ବ୍ୟାଗରେ ଢାଳିଦେଲେ। ମୋହରର ପରିମାଣ ଦୃଷ୍ଟିରୁ ମୁଁ ଯାହା ଭାବୁଛି, ତୁମ ଦୁଇଜଣଙ୍କର ଶକ୍ତି ଏକ ପ୍ରକାରର ବୋଲି ତନୁଜା କହିଲା। ଆଚ୍ଛା, ଆଉ ଗୋଟେ କାମ କର। ମୋ ଘର ପାଖରେ ଗୋଟେ ସ୍ତ୍ରୀ ଲୋକଟେ ରହୁଛି। ନାଁଟି ତାର ତମନ୍ନା। ଯିଏ ତା ଦେହର ରଙ୍ଗକୁ ପିଚୁ ପରି କଳା ଓ ମୁଣ୍ଡର କେଶକୁ ଚୂନ ପରି ଧଳା ରଙ୍ଗ କରିଦେଇ ପାରିବ, ସେ ହିଁ ପ୍ରକୃତରେ ବଡ଼ ବୋଲି ମୁଁ ମାନିନେବି, ତନୁଜା କହିଲା। ତମନ୍ନାକୁ ଜବତ କରିବା ଲାଗି ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଭାବି ମନେ ମନେ ଖୁସି ମଧ୍ୟ ହେଲା। ସେମିତି ହେଲେ ତୁମର କ'ଣ ଲାଭ ହେବ ବୋଲି ପଚାରିଲେ ଭୂତମାନେ। ତନୁଜା ସେମାନଙ୍କୁ ମିଛରେ କହିଲା, ସେ ସ୍ତ୍ରୀ ଲୋକର ସ୍ୱାମୀ ତାକୁ ଜମା ବି ଭଲ ପାଏ ନାହିଁ। ଯଦି ତା ଦେହର ରଙ୍ଗ କଳା ଏବଂ କେଶର ରଙ୍ଗ ଧଳା ହୋଇଯିବ, ତେବେ ନିଶ୍ଚିନ୍ତ ତା ସ୍ୱାମୀ ତାକୁ ଭଲ ପାଇବ ଆଉ ତାର କଷ୍ଟ ଦୂର ହୋଇଯିବ। ଆଚ୍ଛା, ଆମେ ତେବେ ସେୟା ହିଁ କରିବୁ ବୋଲି ଭୂତମାନେ କହିଲେ। କିନ୍ତୁ ତାହା ପୂର୍ବରୁ ତୁମକୁ ତୁମ ଘରେ ପହଞ୍ଚାଇ ଦେବୁ। ଏହା କହି କ୍ଷଣିକ ମଧ୍ୟରେ ସେମାନେ ତନୁଜାକୁ ତା ଘରେ ପହଞ୍ଚାଇ ଦେଲେ। ଏଥର ଆମେ ଯାଉଛୁ। ତୁମେ ଯାହା ତମନ୍ନାକୁ କରିବାକୁ କହିଥିଲ, ତାହା ଆମେ ତୁମ ସହ କରିଛୁ, ଯାହାକୁ ଦେଖି ତୁମ ସ୍ୱାମୀ ବହୁତ ଖୁସି ହେବେ। ସେ ତମନ୍ନା କିଏ ଆମେ ତା କଥା ଜାଣିନୁ। ଆମେ କାହିଁକି ତାର ଉପକାର କରିବାକୁ ଯିବୁ? ଏହା କହି ଭୂତ ଦୁଇଜଣ ଉଭାନ ହୋଇଗଲେ। ତନୁଜା ଆତଙ୍କିତ ହୋଇ କବାଟ ବାଡ଼େଇଲା। ତାର ସ୍ୱାମୀ ଆସି କବାଟ ଖୋଲି ଚମକି ପଡ଼ି କହିଲା, ତୁ କିଏ? ମୁଁ ଭାବିଥିଲି ମୋ ସ୍ତ୍ରୀ ବୋଧେ ଫେରି ଆସିଛି। ଆରେ, ମୁଁ ତେବେ କିଏ? ମୋତେ କ'ଣ ତୁମେ ଚିହ୍ନି ପାରୁନାହଁ? ମୁଁ ପରା ତନୁଜା, ତୁମ ସ୍ତ୍ରୀ ବୋଲି ତନୁଜା କହିଲା। ମୋତେ ଏମିତି କହି ଠକି ଦେଇ ପାରିବ ନାହିଁ। ତୁମେ ନିଶ୍ଚୟ କୌଣସି ପ୍ରେତଲୋକର ଜୀବ ବୋଲି କହି ତା ସ୍ୱାମୀ କବାଟ ବନ୍ଦ କରିଦେଲା। ତନୁଜା ଖୁବ୍ ଜୋରରେ ଚିତ୍କାର କରି ଉଠିଲା, ମା, କ'ଣ ହେଲା? କିଛି ଦୁଃସ୍ୱପ୍ନ ଦେଖିଲ କି ବୋଲି କେହି ଜଣେ ପଚାରିଲା। ତନୁଜା ଆଖି ଖୋଲି ଦେଖିଲା, ସେ ସେ ପର୍ଯ୍ୟନ୍ତ ଗାଡ଼ି ଭିତରେ ଶୋଇଛି। ଗାଡ଼ି ଜଙ୍ଗଲ ଭିତରୁ ବାହାରି ଆସିଲାଣି ମଧ୍ୟ। ଆଗରେ ବଜାର, ଆଉ ତାପରେ ତା ଘର। ସବୁ ଘଟଣା ଗୋଟେ ସ୍ୱପ୍ନ ବୋଲି ବୁଝି ତନୁଜା ବହୁତ ଖୁସି ହୋଇଗଲା। ତା ମନ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଘରେ ପହଞ୍ଚି ସେ ଗାଧୁଆ ପାଧୁଆ ସାରି ତମନ୍ନା ଘରକୁ ଗଲା ଏବଂ କହିଲା, ମୋର କେହି ବଡ଼ ଭଉଣୀ ନାହାନ୍ତି। କାହିଁକି କେଜାଣି ତୁମକୁ ଦେଖିଲା ଦିନଠାରୁ ଅପା ବୋଲି ଡାକିବାକୁ ମୋର ଭାରି ମନ ହେଉଛି। ତମନ୍ନା ତନୁଜାକୁ କୁଣ୍ଢେଇ ପକାଇ କହିଲା, ମୋର ବି ସାନ ଭଉଣୀ ନାହାନ୍ତି। ତୁମେ ସେ ଶୂନ୍ୟସ୍ଥାନ ପୂରଣ କର। ଏହିଭଳି କାହାଣୀ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରାଇବା ମୋର ଉଦ୍ଦେଶ୍ୟ। ମୋର ଏହି ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହୁଏତ ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇବ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଓ ଭଲ ପାଇବା ମୋର ଏକାନ୍ତ କାମ୍ୟ। ରହିଲି, ଜୟ ଜଗନ୍ନାଥ।